ଆଜି ଆସିବ ପୌର ଫଇସଲା, ଜଣାପଡ଼ିବ କାହାକୁ ପ୍ରତିନିଧି ବାଛିଲେ ସହରୀ ଭୋଟର। ସକାଳ 8ରୁ ଭୋଟ ଗଣତି, କିଏ ମାରିବ ବାଜି ତା ଉପରେ ନଜର। 3 ମହାନଗର ନିଗମ 106 ପୌର ପରିଷଦର ଆସିବ ଫଳାଫଳ। ପ୍ରଥମ ମହିଳା ମେୟର ପାଇବେ ଭୁବନେଶ୍ୱରବାସୀ। ସେପଟେ ଗଣତି ପୂର୍ବରୁ ହାତ ଟେକିଦେଲେ ବିରୋଧୀ। ବିଜୟ ପାଇଁ ବିଜେଡି ନେତାଙ୍କ ଦମ୍ଭୋକ୍ତି। ରହସ୍ୟ ଘେରରେ ଗଞ୍ଜାମର ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ଆତ୍ମହତ୍ୟା। ସର୍ଭିସ ରିଭଲଭରରୁ ଫୁଟିଲା ଗୁଳି। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଏସ୍ପି କହିଲେ ଦୁଶ୍ଚିନ୍ତାରେ ଥିଲେ ଆଇଆଇସି। ପୁରୀ ଜିଲ୍ଲା ଗୋପରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। 11ଟି ଜିଲ୍ଲାରେ ଅନ୍ୱେଷଣ ପରେ ଗୋପ ଅସ୍ତରଙ୍ଗ ଅଞ୍ଚଳର 3ଟି ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଥିବାର ସଂକେତ। ଡ୍ରିଲିଂ ପାଇଁ ମିଳିଲା ଅଏଲ୍ ଇଣ୍ଡିଆକୁ ଅନୁମତି। ବୀରଭୂମ ଘଟଣାକୁ ନେଇ ସଂସଦରେ କାନ୍ଦି ପକାଇଲେ ବିଜେପି ସାଂସଦ ରୂପା ଗାଙ୍ଗୁଲି। କହିଲେ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ। ସେପଟେ ଘଟଣାର ସିବିଆଇ ତଦନ୍ତ ପାଇଁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘଟଣାସ୍ଥଳରେ ସିବିଆଇ ଟିମ୍।